ମହାମାରୀ କରୋନା ସମଗ୍ର ବିଶ୍ୱରେ କାୟା ବିସ୍ତାର କରିଛି। କରୋନାକୁ ପ୍ରତିହତ କରିବା ପାଇଁ ବିଶ୍ୱସ୍ତରରେ ଯୁଦ୍ଧ ଜାରି ରହିଛି। ସେହିପରି ଓଡ଼ିଶାରେ ମଧ୍ୟ ଯୁଦ୍ଧ ଜାରି ରହିଛି। ତେବେ ସରକାର କରୋନାକୁ ଦୃଷ୍ଟିରେ ରଖି ସମସ୍ତ ମନ୍ଦିରକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ଫିକା ପଡ଼ିଛି ଶ୍ରାବଣ ମାସର ପ୍ରଥମ ସୋମବାର। ସମସ୍ତ ଶୈବପୀଠ ଖାଁ ଖାଁ ଦେଖାଦେଇଛି। ରାସ୍ତାଘାଟରେ କାଉଡ଼ିଆଙ୍କ ଦର୍ଶନ ମିଳେନି। ଶୁଭିନି ବୋଲବମ୍ର ସ୍ୱର ଏବଂ ବାହାରିନି କାଉଡ଼ି ଯାତ୍ରା। ଗତକାଲି ଭଗବାନ ଶିବଙ୍କ ପ୍ରିୟ ମାସ ଶ୍ରାବଣ ମାସର ପ୍ରଥମ ସୋମବାର ଥିବା ହେତୁ ବହୁ ଉତ୍ସାହ ଓ ଶ୍ରଦ୍ଧାର ସହ ଏହି ମାସକୁ ପାଳନ କରିଥାନ୍ତି ଶିବଭକ୍ତ। କାନ୍ଧରେ ଜଳଭାର ନେଇ ଶୈବପୀଠରେ ଜଳଲାଗି କରିଥାନ୍ତି। ହେଲେ ଚଳିତ ବର୍ଷ ମହାମାରୀ କରୋନା ପାଇଁ ଶ୍ରାବଣ ମାସ ଫିକା ପଡ଼ିଛି। ସମସ୍ତ ଶୈବପୀଠରେ କରୋନା କଟକଣା ଯୋଗୁଁ ଶ୍ରାବଣ ମାସର ପ୍ରଥମ ସୋମବାର ନିରାଡମ୍ବରେ ପାଳିତ ହୋଇଯାଇଛି। ଭକ୍ତ ଶ୍ରଦ୍ଧାଳୁଙ୍କ ବିନା ପୂଜା ପାଇଛନ୍ତି ଭୋଲେ ବାବା ଭଗବାନ ଶିବ। କେବଳ ମନ୍ଦିର ପୂଜକଙ୍କ ଉପସ୍ଥିତିରେ ଶିବ ଭଗବାନଙ୍କ ପୂଜାର୍ଚ୍ଚନା କରାଯାଇଛି। ଭକ୍ତ ଶ୍ରଦ୍ଧାଳୁମାନେ ମନ୍ଦିର ବାହାରୁ ଶିବ ବାବାଙ୍କୁ ଦର୍ଶନ କରିଛନ୍ତି। ଏହି ମହାମାରୀ କରୋନା ଦାଉରୁ ରକ୍ଷା ପାଇବାକୁ ସେମାନେ ପ୍ରାର୍ଥନା କରିଥିବା ଜଣାପଡ଼ିଛି। ରାଉରକେଲାରୁ ସୁବ୍ରତ ଜେନାଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।